ମୁକୁଳା ଟ୍ରାନ୍ସଫର୍ମର ଯୋଗୁଁ ରହିଛି ବିପଦ। ଆଜିର ମାନବ ସମାଜକୁ ଯୁଗୋପଯୋଗୀ କରିବା ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ବିଦ୍ୟୁତର ଭୂମିକା ଗୁରୁତ୍ୱପୂର୍ଣ୍ଣ। କୌଣସି ଅନିବାର୍ଯ୍ୟ କାରଣବଶତଃ କିଛି ସମୟ କରେଣ୍ଟ କଟିଗଲେ ଶିକ୍ଷାନୁଷ୍ଠାନ ହେଉ ବା ସ୍ୱାସ୍ଥ୍ୟ ବିଭାଗ, ସବୁଠାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମେତ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବା ନିଶ୍ଚିତ। ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସରକାର ଘରୋଇକରଣ କରି ଟାଟା ହାତକୁ ଟେକି ଦେଇଛନ୍ତି। ଏହି ଘରୋଇ ବିଦ୍ୟୁତ୍ କମ୍ପାନୀର ମନମାନି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଖଲିକୋଟ ଅଞ୍ଚଳରେ ଥିବା 10ରୁ ଅଧିକ ବିଧିବଦ୍ଧ ଆବଦ୍ଧବିହୀନ ବିପଦ ସଂକୁଳ ଅବସ୍ଥାରେ ଥିବା ଟ୍ରାନ୍ସଫର୍ମରରୁ ବିଭିନ୍ନ ସମୟରେ ସର୍ଟ ସର୍କିଟ ଯୋଗୁଁ ଉଚ୍ଚ ଶବ୍ଦ କରି ନିଆଁ ବାହାରିବା ସହିତ ନିରୀହ ପକ୍ଷୀ ଓ ମାଙ୍କଡ଼ମାନଙ୍କର ମୃତ୍ୟୁ ହେଉଥିବା ଦେଖିବାକୁ ମିଳୁଛି। ଏପଟେ ପ୍ରତ୍ୟେକ ସାହିରେ ବୁଢ଼ିଆଣୀ ଜାଲ ଭଳି ବିଦ୍ୟୁତ୍ ତାର ରହିଥିବା ଦେଖିବାକୁ ମିଳୁଛି। 11 କେଭି ତାର ଘର ନିକଟରେ ଯାଇଥିବା ଯୋଗୁଁ ବିପଦ ରହିଥିବା କୁହାଯାଉଛି।
ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ଗୌଡ଼।
ଆପଣ କେଉଁ ସାହି?
ଖୋଲ ସାହି ଆଜ୍ଞା।
କ'ଣ କହିବେ, ଯେଉଁ ମୁକୁଳା ଟ୍ରାନ୍ସଫର୍ମ ହେଇକି ଏଇଠି ଅଛି, କ'ଣ କା ଉପରେ କହିବେ?
ଶୁଣନ୍ତୁ ଆଜ୍ଞା, ଏଇଟା ଜନଗହଳି ରାସ୍ତା, ଏଠି ରହିଲା ଆର୍ଟ କଲେଜ, ଏଠି ରହିଲା DID, ଆଉ ଆମର ଖୋଲ ସାହିର ବାସିନ୍ଦା ଅଛନ୍ତି 150 ଘର, ଛୋଟ ପିଲାମାନେ ସ୍କୁଲ ଯିବା ଆସିବା ହେଉଛନ୍ତି। ମୁଁ କହିବାରେ କ'ଣ, ବିଦ୍ୟୁତ ବିଭାଗକୁ ଅନୁରୋଧ କରୁଛି, ଏଇଟା ତୁରନ୍ତ ବାଉଣ୍ଡ୍ରି କରିକି ତୁରନ୍ତ ସୁବିଧା କରିଲେ ସମସ୍ତଙ୍କର ସୁରକ୍ଷା ରହିପାରିବ ବୋଲି ମୁଁ ଚିନ୍ତାଧାରଣା କରୁଛି।
ଆଗରୁ କ'ଣ ସବୁ ଅଘଟଣ ଘଟିଛି?
ଆଗରୁ ଆଜ୍ଞା ସେମିତି ମାଙ୍କଡ଼ କେତେଟା ମରିଛନ୍ତି ଟିକେ।
ପ୍ରାୟ କେତେ ହବ ମାଙ୍କଡ଼ ମରିଥିବେ?
ଯାହାହେଲେ 7, 8, 10 ମରିଥିବେ, ମୋର ଯେତିକି ଅନୁମାନ, ମୁଁ ଯେତିକି ଜାଣିଛି। ଆଉ ତା ବାଦେ ଛୋଟ ଛୋଟ ପିଲାମାନେ ପ୍ରତିଦିନ ସ୍କୁଲ ଯିବା ଆସିବା ପରିବେଶ, ଏଇଠି ରହିଲେ ଖୋଲସାହିରେ 150 200 ଲୋକ ରହିଲେ, ପରିବାର ଘର କରିକି ଅଛନ୍ତି। ତା ବାଦେ ଏଠି ରହିଲା DID, ଏଠି ରହିଲା ଆର୍ଟ କଲେଜ। ତା ବ୍ୟତୀତ ବିଦ୍ୟୁତ ବିଭାଗକୁ ଅନୁରୋଧ କରୁଛି, ତୁରନ୍ତ ସେମାନଙ୍କ ପାଇଁ କିଛି ବାଉଣ୍ଡ୍ରି ଗେଟ୍ କରନ୍ତୁ, ତୁରନ୍ତ ସୁବିଧା କରିଲେ ସମସ୍ତେ ଉପକୃତ ହେବେ ବୋଲି ମୁଁ ଅନୁରୋଧ କରୁଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
Chittaranjan Mallick, SDO electrical, Khallikote TPSODL।
ଆଜ୍ଞା, ବର୍ତ୍ତମାନ ଆମର ଖଲିକୋଟର ଟାଉନରେ ଥିବା ବିଭିନ୍ନ ଟ୍ରାନ୍ସଫର୍ମର ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି, ତାପରେ କ'ଣ କହିବେ?
ଗ୍ରାମାଞ୍ଚଳରେ ମଧ୍ୟ।
ହଁ, ଯେତିକି ଟ୍ରାନ୍ସଫର୍ମର ଆମର ବିପଦ ସଂକୁଳ ଅବସ୍ଥାରେ ଅଛି, ଯେଉଁମାନଙ୍କର ଫେନ୍ସିଂ ନାହିଁ, ବିପଦ ସଂକୁଳ ମାନେ ମେନଲି ଆମେ ଭାବୁଛନ୍ତି ଯେଉଁଗୁଡ଼ାର ଫେନ୍ସିଂ ନାହିଁ, ତ ସେ ତାର ଟୋଟାଲି ଲିଷ୍ଟ ଆମର ସିଭିଲ୍ ଡିପାର୍ଟମେଣ୍ଟକୁ ଦିଆହେଇଛି। ଅପରେସନ୍ ତରଫରୁ ସବୁଗୁଡ଼ାକ ସିଭିଲ୍କୁ ଯାଇଛି। ସେମାନେ କେତେ ଗୁଡ଼ା ବି କରିଦେଲେଣି, ପାଖାପାଖି 35ଟା ଟ୍ରାନ୍ସଫର୍ମର ସେମାନେ ଫେନ୍ସିଂ କରିସାରିଲେଣି, ଯାହା ଆମ ପାଖରେ ରିପୋର୍ଟ ଅଛି। ବାକି ଗୁଡ଼ା ତ ସେମାନେ ଓଭରନାଇଟ୍ କରିପାରିବେନି, କାହିଁକିନା ଆମର ବହୁତ ଭାଷ୍ଟ ଆମାଉଣ୍ଟର ଟ୍ରାନ୍ସଫର୍ମର ଅଛି, as good as 587 transformer ଅଛି ଟୋଟାଲି ଖଲିକୋଟ କେଶପୁର ସେକ୍ସନକୁ ମିଶେଇକା। ତ ସେମାନେ ଅନ୍ the ୱେରେ ଅଛନ୍ତି, ଅନ୍ the ପ୍ରୋସେସ୍ରେ ଅଛନ୍ତି, ସବୁଗୁଡ଼ା କରୁଛନ୍ତି ଏବଂ ସେମାନେ ବି କମିଟମେଣ୍ଟ କରିଛନ୍ତି, ଧୀରେ ଧୀରେ କରିକି ସବୁ ଟ୍ରାନ୍ସଫର୍ମର ଫେନ୍ସିଂ କରିଦେବେ।
ତଥାପି କେତେ ଦିନ ଭିତରେ ସାର୍ ଆପଣ ଆଶା କରୁଛନ୍ତି ସେସବୁ ଜିନିଷ କମ୍ପ୍ଲିଟ୍ ହେଇଯିବ ବୋଲି?
ଯେହେତୁ କ୍ୱାଣ୍ଟିଟି ବହୁତ ଭାଷ୍ଟ, ପାଖାପାଖି 550 600 ଟ୍ରାନ୍ସଫର୍ମର ପାଖାପାଖି ଅଛି, ତାପରେ ବେଟର୍ ସିଭିଲ୍ ହିଁ କମିଟମେଣ୍ଟ ଦେଇପାରିବ। ଆଦେହରେ ମୁଁ ଆଉ ତାଙ୍କୁ କମିଟମେଣ୍ଟ କ'ଣ କରିବି? ମୁଁ ଖାଲି ତାଙ୍କୁ ରିମାଇଣ୍ଡ କରିପାରିବି ଯେ ଆମର ଏତେ ଗୁଡ଼ା, କାହିଁକିନା ସେମାନେ ଅଲ୍ ଓଭର TPSODL କରୁଛନ୍ତି, ଖାଲି ନାହିଁ ଯେ ଆମ ଖଲିକୋଟ ପାଇଁ କରୁଛନ୍ତି, ଟୋଟାଲ୍ ଟ୍ରାନ୍ସଫର୍ମର କରୁଛନ୍ତି। ବହୁତ ଗୁଡ଼ାଏ ଟ୍ରାନ୍ସଫର୍ମର ଆମର ଅଛି, ତେଣୁ ଆଦେହରେ ଆଉ କମିଟମେଣ୍ଟ କ'ଣ କରିହେବ?
କିନ୍ତୁ ସାର୍, ଆପଣଙ୍କର ଗୋଟେ ବ୍ୟକ୍ତିଗତ ସଦିଚ୍ଛା ରହିବା ଦରକାର, କାରଣ ଗୋଟେ ଜନଗହଳିପୂର୍ଣ୍ଣ ଆମର ଖଲିକୋଟ ଏରିଆରେ ବହୁତ ଜାଗାରେ ଟ୍ରାନ୍ସଫର୍ମର ବ୍ୟାରିକେଡ଼ ହେଇପାରୁନି। ଆପଣଙ୍କର ନିଜସ୍ୱ ଆଗ୍ରହର ସହିତ କିଛି କାମ କରିହେବ କି ସାର୍?
ବାସ୍, ତ କଥା ହେଉଛି ବ୍ୟକ୍ତିଗତ ଇଚ୍ଛା, ଅର୍ଥାତ୍ ଯଦି ନଥାନ୍ତା ମୁଁ ତାଙ୍କ ପାଖକୁ ଲିଷ୍ଟ କରିକି ବାରମ୍ବାର ପଠାଇ ନଥାନ୍ତି ବା ଏକ୍ଜାକ୍ଟ କ୍ୱାଣ୍ଟିଟି ବା ଏକ୍ଜାକ୍ଟ କ୍ୱାଣ୍ଟମର ଟ୍ରାନ୍ସଫର୍ମର ଲିଷ୍ଟ ବି ଆପଣଙ୍କୁ କହିପାରିନଥାନ୍ତି। ମୁଁ 587ଟା ଯେତେବେଳେ କହୁଛି, ଅର୍ଥାତ୍ ତାପରେ ମୁଁ କିଛି ତର୍ଜମା କରିଛି କେତେଟା ଟ୍ରାନ୍ସଫର୍ମର ଅଛି, କେତେଟା ଫେନ୍ସିଂ ହେଇଛି ଏବଂ କେତେଟା ଫେନ୍ସିଂ ହେଇନି। ତ ବ୍ୟକ୍ତିଗତ ଇଚ୍ଛା ଅନୁସାରେ ଯଦି ଆପଣ ପର୍ଟିକୁଲାରଲି ଗୋଟେ ଦୁଇଟା କହିଦେବେ, ହଁ, ମୁଁ ତାକୁ କ'ଣ କେମିତି ପରସ୍ୟୁ କରିକି କରିଦେଇପାରିବି। କିନ୍ତୁ ଯେତେବେଳେ ଆମେ ଭାଷ୍ଟ ନମ୍ବର ଟ୍ରାନ୍ସଫର୍ମର କଥା କହୁଛନ୍ତି, ବ୍ୟକ୍ତିଗତ ଲେଭେଲରେ କେମିତି କରିହେବ? ତ ଏକେନ୍ ତାକୁ ସିଭିଲ୍ ଟିମ୍କୁ ପଠାଇବାକୁ ପଡ଼ିବ ନା।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।